ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ କ୍ଲାସ୍ ଆମ ବିଜ୍ଞାନ। ଆମ ବିଜ୍ଞାନ ବହିର ଆମେ ପ୍ରଥମ ବିଷୟ ପଢ଼ି ସାରିଛନ୍ତି। ଆଜି ଆମେ ତା'ର ପ୍ରଶ୍ନୋତ୍ତର କରିବା। ହେଲା, ଅଭ୍ୟାସ ପାଠ 1। ଆମେ ଏବେ ପଢ଼ିବା ଘର ଭିତରେ ଦେଖୁଥିବା ଚାରୋଟି ଜିନିଷର ନାମ। କ'ଣ ଲେଖିବା? ଟେବୁଲ, ଚେୟାର, ବୋତଲ, ଆଉ କ'ଣ? ଆଉ କ'ଣ ଆମ ଘର ଭିତରେ ସବୁ ଦେଖନ୍ତି? ମୋବାଇଲ। ହେଲା, ତାପରେ ଦେଇଛି ଘର ବାହାରେ ଦେଖୁଥିବା ଚାରୋଟି ଜିନିଷର ନାମ ଲେଖ। ହେଲା, ଘର କବାଟ ଲେଖନ୍ତି କବାଟ, ଗାଡ଼ି, କାର୍ ଆଉ ସାଇକେଲ। ହେଲା, ତାପରେ ଲେଖିବା ଚାରୋଟି ସଜୀବର ନାମ। ହେଲା, ଗାଈ, କୁକୁର, ମାଛ ଆଉ ଶୁଆ। ହେଲା, ଚାରୋଟି ନିର୍ଜୀବର ନାମ ଲେଖ। ନିର୍ଜୀବ ବସ୍ତୁ କ'ଣ? ମୋବାଇଲ ଫୋନ୍, ହେଲା, ଗାଡ଼ି, କମ୍ପ୍ୟୁଟର। ହେଲା, ଚାରୋଟି ମନୁଷ୍ୟକୃତ ବସ୍ତୁର ନାମ। ମନୁଷ୍ୟକୃତ ବସ୍ତୁ ଫୋନ୍, ପେନସିଲ୍, ମାଠିଆ ଆଉ ଖଟ। ହେଲା, ଖଟ। ବୁଝିହେଲା? ତାପରେ ଏଠି କ'ଣ ଦିଆହେଇଛି ପିଲାମାନେ ଦେଖ, ସଜୀବ କାହାକୁ କୁହାଯାଏ? ହେଲା, ଏଠି କ'ଣ ଦିଆହେଇଛି? ସଜୀବ କାହାକୁ କୁହାଯାଏ? କ'ଣ ଲେଖିବା ଏଇଠି? ଆନ୍ସର୍ ଲେଖିବା, ଯେଉଁମାନଙ୍କର ଜୀବନ କ'ଣ? ଯେଉଁମାନଙ୍କର ଜୀବନ ଥାଏ ତାଙ୍କୁ ସଜୀବ କୁହାଯାଏ। ତାପରେ କ'ଣ ଦେଇଛି? ଜରେ ଦେଇଛି ନିର୍ଜୀବ କାହାକୁ କୁହାଯାଏ? କ'ଣ ଲେଖିବା? ଲେଖିବା ଯେଉଁମାନଙ୍କର, ହେଲା, ଯେଉଁମାନଙ୍କର ଜୀବନ ନ ଥାଏ ତାଙ୍କୁ ହେଲା, ତାଙ୍କୁ ନିର୍ଜୀବ କୁହାଯାଏ। ହେଲା, ଆମେ ପଢ଼ିବା ଦ୍ୱିତୀୟ ନମ୍ବର। ହେଲା, କ'ଣ ଦିଆହେଇଛି? ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଓ ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦିଅ। ଯେ 2 ନମ୍ବର କରେ ଦେଇଛି, ଗଛ ଲତା ଖାଆନ୍ତି କି? ଗଛ ଲତା ଖାଆନ୍ତି କି? ଖାଆନ୍ତି ନାହିଁ। ତ ଏଟା କ'ଣ ଭୁଲ ହେବ। କଣ୍ଢେଇ ସଜୀବ ଅଟେ। କଣ୍ଢେଇ ସଜୀବ କି? କଣ୍ଢେଇ କ'ଣ ଚାଲିପାରେ କି, ବୁଲିପାରେ କି? ତ ଚାଲିପାରେନି କି ବୁଲିପାରେନି। ସେ କ'ଣ? ସେ ହେଉଛି ନିର୍ଜୀବ। ଏଠି କ'ଣ ହେଲା ହେବ? ଭୁଲ ହେବ। ସଜୀବ ଛୋଟରୁ ବଡ଼ ହୁଏ। କ'ଣ ହେବ? ଠିକ୍। ଆମ ପରି ପିଲାମାନେ ନିର୍ଜୀବ। ଆମେମାନେ ନିର୍ଜୀବ କି? ନୁହନ୍ତି ନା। ତ ଆମେ କ'ଣ? ସଜୀବ। ତ ଆମେ ଏଇଠି କ'ଣ ମାରିବା? ଆମେମାନେ, ଆମ ପରି ପିଲାମାନେ କ'ଣ? ନିର୍ଜୀବ। ଏଟା ହେଲା ଭୁଲ। ତାପରେ ପଢ଼ିବା ଟିଭି ସଜୀବ ଦେଇଛି। ଟିଭି କ'ଣ ସଜୀବ କି? ସଜୀବ ନୁହଁ। ତ ଆମେ ଏଠି କ'ଣ କରିବା? ଏଠି ଭୁଲ ମାରିବା। କୁକୁଡ଼ା ଚିଆଁ ସଜୀବ। କ'ଣ କୁକୁଡ଼ା ଚିଆଁ ସଜୀବ? ଠିକ୍। ଖଣ୍ଡେ ପଥର ଛୋଟରୁ ବଡ଼ ହୁଏ। ଖଣ୍ଡେ ପଥର ଛୋଟରୁ ବଡ଼ ହେଇପାରେ କି? ହେଇପାରେନି। ତ ଏଠି କ'ଣ ହେବ? ଭୁଲ। ତାପରେ ନିର୍ଜୀବ ପାଣି ପିଇପାରେ ନାହିଁ। ଏଠି କ'ଣ ହେବ? ଠିକ୍। ଆମେ ପବନକୁ ଦେଖିପାରୁ। ଏଠି କ'ଣ ହେବ? ଆମେ ପବନକୁ ଦେଖିପାରନ୍ତି କି? ଦେଖିପାରନ୍ତିନି। ତ ଏଠି କ'ଣ ଭୁଲ। ଘଣ୍ଟେ ଘଣ୍ଟା ଟିକ୍ ଟିକ୍ ହେଇକି ଚାଲେ, ଏହା କ'ଣ ସଜୀବ କି? ସଜୀବ ନୁହେଁ ତ ଏଠି କ'ଣ ହେବ? ଭୁଲ ହେଲା। ତାପରେ ପଢ଼ିବା 3 ନମ୍ବର। ହେଲା, 3 ନମ୍ବରରେ କ'ଣ ଲେଖିଛି? ବନ୍ଧନୀ ମଧ୍ୟରେ ଥିବା ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ତାପରେ କର କ'ଣ ଦିଆହେଇଛି? ଡ୍ୟାସ୍ର ଜୀବନ ଥାଏ, ସଜୀବର ଜୀବନ ଥାଏ। ଏଠି କ'ଣ ଲେଖିବା? ସଜୀବ। ସଜୀବର ଜୀବନ ଥାଏ। ଏଠି ଅଛି ଖ, ଡ୍ୟାସ୍ ଚାଲି ପାରନ୍ତି, ସଜୀବ ଚାଲି ପାରନ୍ତି। ଗ, ଡ୍ୟାସ୍ ଡ୍ୟାସ୍ ମାନେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। କିଏ? ନିର୍ଜୀବମାନେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଘ, ଡ୍ୟାସ୍ ମାନେ ଅନୁଭବ କରିପାରନ୍ତି ନାହିଁ। ନିର୍ଜୀବମାନେ ଅନୁଭବ କରିପାରନ୍ତି ନାହିଁ। ପକ୍ଷୀଟିଏ ଡ୍ୟାସ୍, ପକ୍ଷୀଟିଏ ସଜୀବ ଅଟେ। ଡ୍ୟାସ୍ ମାନେ ପାଣି ପିଅନ୍ତି, ସଜୀବମାନେ ପାଣି ପିଅନ୍ତି। କଣ୍ଢେଇଟିର ଜୀବନ ନାହିଁ, ତେଣୁ ତାକୁ ଡ୍ୟାସ୍ କୁହାଯାଏ। କଣ୍ଢେଇଟିର ଜୀବନ ନାହିଁ, ତାକୁ ନିର୍ଜୀବ କୁହାଯାଏ। ଛୋଟରୁ ବଡ଼ ହୁଅନ୍ତି, ତାକୁ ଡ୍ୟାସ୍ କୁହାଯାଏ, ତାକୁ ସଜୀବ କୁହାଯାଏ। ଝ, ଡ୍ୟାସ୍ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି ନାହିଁ, ନିର୍ଜୀବ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତି ନାହିଁ। ଫୁଟବଲ ଡ୍ୟାସ୍, ଫୁଟବଲ ନିର୍ଜୀବ। ହେଲା, ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ 4 ନମ୍ବରର ପ୍ରଶ୍ନ ଉତ୍ତର କହିଦେବି। ହେଲା।